ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହିଛି। ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର ଏବଂ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିବ। ନିଜ ଗ୍ରାମ ପଞ୍ଚାୟତରେ ହିଁ ଯୋଗାଣ ସହାୟକର ନିଯୁକ୍ତି ରହିଥାଏ ଏବଂ ଏଥିସହ କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ଯାହା ବି ଆପଣ ମାର୍କ ରଖିଛନ୍ତି, ସେ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଫ୍ରିରେ ଆପ୍ଲାଏ ରହୁଛି। ଅଫଲାଇନ୍ ପ୍ରୋସେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ 9, 2026। ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ନାହିଁ, ତ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେନି। ଏସବୁ ନିଯୁକ୍ତି ଯାହାକି ଆମର ବେସିକାଲି ପଞ୍ଚାୟତକୁ ନେଇକି, ବ୍ଲକକୁ ନେଇକି ଆସିଥାଏ, ସେସବୁର ଅଫଲାଇନ୍ ପ୍ରୋସେସ୍ ରହିଥାଏ। ଅଫଲାଇନ୍ ମାନେ ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆମେ ଏମିତି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି, ତା ସହିତ ଯାହା ବି ଆପଣମାନଙ୍କର ଏସେନ୍ସିଆଲ୍ ଡକ୍ୟୁମେଣ୍ଟ ହେଇଗଲା, ସେସବୁ ଡକ୍ୟୁମେଣ୍ଟର ଜେରକ୍ସ କପିକୁ ଆଟାଚ୍ କରିକି ଯେଉଁ ଆଡ୍ରେସ୍ ଏ ନୋଟିସ୍ରେ ଦିଆଯାଇଛି, ସେ ଆଡ୍ରେସ୍ରେ ଆପ୍ଲାଏ କରିବା ପାଇଁ ପଡ଼େ। ତ ପୁରା ଡିଟେଲ୍ ପ୍ରୋସେସ୍ ମୁଁ କହିଦେବି। ନେକ୍ସଟ ରହିଲା କେଉଁ ଲୋକେସନରେ ଜବ୍ ପୋଷ୍ଟିଂ ରହୁଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ସାଲେରୀ କେତେ କ'ଣ ରହୁଛି, ସବୁ ଡିଟେଲରେ ଆମେ ଡିସ୍କସ୍ କରିବା। ତ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ, ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଏ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଯାହା ଯାହା ଡକ୍ୟୁମେଣ୍ଟ ସବୁ ରହିଲା, ସେସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିବେ। ଯେମିତିକି ଆବେଦନ କରୁଥିବା ଗ୍ରାମ ପଞ୍ଚାୟତର ନାମ, ଯେଉଁ ପଞ୍ଚାୟତ ପାଇଁ ନିଯୁକ୍ତିଟି ରହିଛି ସେ ପଞ୍ଚାୟତର ନାମ ରହିବ, ଗ୍ରାମ ପଞ୍ଚାୟତର ନାମ, ଆପଣଙ୍କ ନାଁ ରହିବ ଏବଂ ଆପଣ ସେଇ ଅଞ୍ଚଳରେ ହେଇଥିବା ଆବଶ୍ୟକ। ସେଇ ଅଞ୍ଚଳରେ ହେଇଥିଲେ ହିଁ ଆପ୍ଲାଏ କରିପାରିବେ। ନିଜ ଫାଦର୍ସଙ୍କ ନେମ୍ ରହିବ ଏବଂ ପରମାନେଣ୍ଟ ଆଡ୍ରେସ୍ ରହିବ। ଯଦି ଆପଣ ବାହାରେ କେଉଁଠି ରହୁଛନ୍ତି, ତାହେଲେ କମ୍ୟୁନିକେସନ୍ ଆଡ୍ରେସ୍ ରହିବ। ପାସପୋର୍ଟ ସାଇଜ୍ ଫଟୋ ଏଇଠି ଲାଗିବ। ଜାତୀୟତା ମାନେ ଇଣ୍ଡିଆନ୍ ରହିବ। ତାପରେ ନିଜର ରିଲିଜନ୍ ଲେଖିବେ। ତାପରେ ଯାହା ବି ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ସେଇଟା ସ୍ପେସିଫାଏ କରିବେ ଏବଂ ନିଜର ଡେଟ୍ ଅଫ୍ ବର୍ଥ ଲେଖିବେ, ଜନ୍ମ ତାରିଖ ଲେଖିବେ। ଶିକ୍ଷାଗତ ଯୋଗ୍ୟତା, ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ତାର ଡିଟେଲ୍ ରହିଲା। ନେକ୍ସଟ ରହିଲା 10th କେଉଁ ବୋର୍ଡ଼ରୁ, କେତେ ପରସେଣ୍ଟ ମାର୍କ ରହିଥିଲା, ଆପଣ କେତେ ସେକ୍ୟୁର କରିଛନ୍ତି, ଫାଇନାଲ୍ ନମ୍ବର କେତେ କ'ଣ ରହିଲା, କେତେ ପରସେଣ୍ଟେଜ୍ ରହିଛି, ସବୁର ଡିଟେଲ୍ ଏଇଠି ଦେବେ। 10th, +2, +3 ଯାହା ବି ପଚାରିଯାଇଛି। ନିଜର ଭ୍ୟାଲିଡ଼ ମୋବାଇଲ ନମ୍ବର ଆଉ ଇମେଲ୍ ID ଦେବେ ଏବଂ ଲାଷ୍ଟରେ ଆପଣଙ୍କ ସିଗ୍ନେଚର୍ ରହିବ, ଡେଟ୍ ଆଉ ପ୍ଲେସ୍ ରହିବ। ବାସ୍, ସେତିକି ଫିଲ୍ଅପ୍ କଲା। ଆ ସହିତ ଯେମିତିକି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ଆପଣ ଯାହା ବି ପଢ଼ିଛନ୍ତି 10th, +2, graduation, ସେସବୁର ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ କପି ଏବଂ ତା ସହିତ ନିଜର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ST, SC, SEBC କୌଣସି ବି କାଷ୍ଟର ଅଛନ୍ତି, ସେସବୁ କାଷ୍ଟର ଜେରକ୍ସ କପି, ଆପଣଙ୍କର ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ନିଜର recent colour passport size photograph ଏଇଠି ଲାଗିବ ଆଉ ଏକ୍ସଟ୍ରା ବି ଗୋଟେ ଦୁଇଟା ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଏକ୍ସଟ୍ରା ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି କି କିଛି ବି ଏକ୍ସପିରିଏନ୍ସ ରହିଛି, ସେସବୁର ଜେରକ୍ସ କପି ଏବଂ ତାକୁ ଛାଡ଼ିଦେଲେ ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ର ଜେରକ୍ସ କପି ଆ ସହିତ ଆଟାଚ୍ କରିକି ପଠେଇବେ। ଏଇଟା ରହିଲା ଡିଟେଲ୍ ଅଫିସିଆଲ ନୋଟିସ୍, ଯାହାକି 8 ଜାନୁଆରୀ 2026ରୁ ରିଲିଜ୍ ହେଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାରକୋଟ, ଯେଉଁଟାକି ଆମର ଦେଓଗଡ଼ ଜିଲ୍ଲାରେ ରହିଛି। ତ ଦେଓଗଡ଼ ଜିଲ୍ଲାର ବାରକୋଟ ଯେଉଁ ଗ୍ରାମ ପଞ୍ଚାୟତ ରହିଲା, ବାରକୋଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ରିଲିଜ୍ ହେଇଛି ଏବଂ ଗ୍ରାମ ପଞ୍ଚାୟତ ହେଉଛି କାଉଁସି ବାହାଳା। କାଉଁସି ବାହାଳା ଗ୍ରାମ ପଞ୍ଚାୟତରେ ବାରକୋଟ ପଞ୍ଚାୟତ ସମିତି ତରଫରୁ ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇଁ ଏଇଠି ଆମର ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହିଛି। ଆବେଦନକାରୀଙ୍କ ଯୋଗ୍ୟତା କ'ଣ? ଯଦି ଆପଣ ସ୍ଥାୟୀ ବାସିନ୍ଦା ଅଟନ୍ତି ସେଇ ଗ୍ରାମ ପଞ୍ଚାୟତର, ତାହେଲେ ଆପ୍ଲାଏ କରିପାରିବେ ଏବଂ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦରକାର, ମାନେ +3 ପାସ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, କେତେ ବି ପରସେଣ୍ଟ ମାର୍କ ରହିଥାଉ, ଯଦି +3 ପାସ୍ କରିଛନ୍ତି। ଏବଂ ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ 35 ବର୍ଷ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ରହିଛି। ସିଲେକ୍ସନ୍ ପ୍ରୋସେସ୍ କେବଳ ମାର୍କ ବେସିସ୍ରେ। ଆପଣ 10thରେ କେତେ ମାର୍କ ରଖିଛନ୍ତି, +2ରେ କେତେ ମାର୍କ ରଖିଛନ୍ତି, +3ରେ କେତେ ମାର୍କ ରଖିଛନ୍ତି, ସେସବୁ ମାର୍କକୁ ନେଇକି ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମରେ ଆର ସିଲେକ୍ସନ୍ ପ୍ରୋସେସ୍ ରହିବ। ଯିଏ ବି ସିଲେକ୍ଟ ହେବେ, ତାଙ୍କୁ ଏଇ ଜବ୍ଟା ଦିଆଯିବ। ତାପରେ ରହିଲା ସାଲେରୀ। ଯେହେତୁ ଗ୍ରାମ ପଞ୍ଚାୟତରେ ରହୁଛି, ସେଇ ଅଞ୍ଚଳରେ ହେଇଥିଲେ ଆପ୍ଲାଏ କରିପାରିବେ। ତ ପ୍ରତି ମାସ 8,000 ଟଙ୍କା ରହୁଛି, ପ୍ରତି ମାସ 8,000 ଟଙ୍କା ରହିବ ସାଲେରୀ। ଆବେଦନ ପତ୍ର ଗ୍ରହଣର ଶେଷ ତାରିଖ, ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର ଫେବୃଆରୀ 9, 2026। ଏବଂ କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ, ଏଠି ସିଧା ସିଧା ମେନସନ୍ ବି ରହିଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ ଏବଂ ଆଡ୍ରେସ୍ ହେଉଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାରକୋଟ, ଜିଲ୍ଲା ଦେଓଗଡ଼, ଓଡ଼ିଶା 768110। ଏଇ ଯେଉଁ ଆଡ୍ରେସ୍ ଦେଖିଲେ, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟ ଲିଷ୍ଟ ବି ଏଇଠି ମେନସନ୍ ରହିଛି। 10th, +2, +3ର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି ଏବଂ ସବୁ ଜେରକ୍ସ କପିରେ ନିଜର ଗୋଟେ ଗୋଟେ ସିଗ୍ନେଚର୍ କରିବେ ଏବଂ ସ୍ଥାୟୀ ବାସିନ୍ଦା ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ତହସିଲଦାରଙ୍କ ତରଫରୁ କରିଥିବେ, ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି recent colour passport size photograph, ଗୋଟେ ଫଟୋଗ୍ରାଫ ଲଗେଇବେ ଆଉ ଗୋଟେ ଏକ୍ସଟ୍ରାରେ ଦେଇଥିବେ।
ଏବଂ ନିଜ ଠିକଣା, ଆପଣଙ୍କର ଠିକଣା ଉଲ୍ଲେଖ ଥିବା ଓ ପ୍ରତ୍ୟେକରେ 50 ଟଙ୍କା ଲେଖାଏରେ ଡାକ ଟିକଟ ଲାଗିଥିବା ଦୁଇ ଗୋଟି 25 12 ସେଣ୍ଟିମିଟର ସାଇଜ୍ରେ ଲଫାଫାରେ ଆପଣ ଦେବେ। ଏବଂ ଦରଖାସ୍ତ ଫର୍ମ ଓ ତଥ୍ୟ ଯାହା ବି ପ୍ରମାଣପତ୍ର ଥିବା ଲଫାଫା ରହିଥିବ, ସେ ଲଫାଫା ଉପରେ ଲେଖିବେ "କାଉଁସିବାହାଳ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର"। ଏତିକି ଲେଖିବେ ଲଫାଫା ଉପରେ। ଯାହା ବି ଡକ୍ୟୁମେଣ୍ଟ ରହିଲା, ସେସବୁ ଡକ୍ୟୁମେଣ୍ଟର ଜେରକ୍ସ କପି, ନିଜର ଗୋଟେ ଗୋଟେ ସିଗ୍ନେଚର କରିକି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆଟାଚ୍ କରିକି ଫେବୃଆରୀ 9, 2026 ସୁଦ୍ଧା ଯାଇକି ଯେମିତି ଆଡ୍ରେସ୍ରେ ପହଞ୍ଚିଯିବ। ଯଦି ତାପରେ ପହଞ୍ଚୁଛି, ତାହେଲେ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ, କାହିଁକିନା ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 9। ନେକ୍ସଟ ରହିଲା ଡକ୍ୟୁମେଣ୍ଟ ଭେରିଫିକେସନର ଡେଟ୍ ମଧ୍ୟ ଏଠି ଦିଆଯାଇଛି। ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ନିଜର ଅରିଜିନାଲ ଡକ୍ୟୁମେଣ୍ଟ ଏବଂ ଜେରକ୍ସ କପି ସବୁତକ ସାଥିରେ ନେଇକି 12 ଫେବୃଆରୀ ସକାଳ 10:30 ପରଠାରୁ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇପାରିବେ। ଏଇଠି ଆଡ୍ରେସ୍ ମଧ୍ୟ ମେନସନ୍ ରହିଲା, ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଯେଉଁମାନେ ବି ଆପ୍ଲାଏ କରିବେ, ସିଧାସଳଖ 12 ଫେବୃଆରୀ 2026ରେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିପାରିବେ। ତ ଏଇଟା ରହିଥିଲା ପୁରା ଡିଟେଲରେ ଯାହା ବି ଏଲିଜିବିଲିଟି, କ୍ୱାଲିଫିକେସନ୍ ଏବଂ ସିଲେକ୍ସନ୍ ପ୍ରୋସେସ୍, ସାଲେରୀ ଡିଟେଲ୍। ଏବଂ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ନେକ୍ସଟ କେମିତି ଡାଉନଲୋଡ଼ କରିବେ ଆପ୍ଲିକେସନ୍ ଫର୍ମ, ଅଫିସିଆଲ ୱେବସାଇଟ୍ରୁ ଚେକ୍ କରିନେବା। ଗୁଗଲରେ ଆସିକି ସର୍ଚ୍ଚ କରିବେ www.deogarhodisha.gov.in। Deogarh ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଆସିଯିବ। ତ ଏଇଠି ଆମେ ଅଫିସିଆଲ ୱେବସାଇଟ୍ ଓପନ୍ କରିନେବା। ଏଇଟା ଏବେ କେବଳ ଦେଓଗଡ଼ ଜିଲ୍ଲାର ଏଇ ଗ୍ରାମ ପଞ୍ଚାୟତ ପାଇଁ ରହିଛି। ଠିକ୍ ଏମିତି ଆମର ଅନ୍ୟ ଯେତିକି ବି ଜିଲ୍ଲା ରହିଗଲା ଓଡ଼ିଶାରେ, ପ୍ରତ୍ୟେକ ଜିଲ୍ଲା ପାଇଁ ବିଭିନ୍ନ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ନେଇକି ଏ ନିଯୁକ୍ତି ଆସିଥାଏ। ଯେତେବେଳେ ବି ଯେଉଁ ବି ଜିଲ୍ଲାର ଆସିବ, ସେଇଟା ମୁଁ ଜଣେଇଦେବି। ଯେମିତିକି ଏଇଟା ଏବେ ଦେଓଗଡ଼ ଜିଲ୍ଲାରେ ଆମେ ଚେକ୍ କରୁଛନ୍ତି। ଲାଙ୍ଗୁଏଜ୍ ଓଡ଼ିଆ ହେଇକି ଅଛି। ଏଇଠୁ ଆପଣ ଓଡ଼ିଆ ଇଂଲିଶ ଲାଙ୍ଗୁଏଜକୁ ଚେଞ୍ଜ କରିପାରିବେ। ଯେମିତିକି ଏଇଠି ମୁଁ ଓଡ଼ିଆରୁ ଇଂଲିଶ ଲାଙ୍ଗୁଏଜକୁ ଚେଞ୍ଜ କରିଦେଲି। ଦେଓଗଡ଼ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଡିଟେଲରେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଇଠି ଆପଣମାନଙ୍କୁ ମିଳିଯିବ। ଯେମିତିକି ଫାର୍ଷ୍ଟରେ ଏଇଠି ଯାହା ବି ନିଯୁକ୍ତି ରହିଛି, ସେଇଟା ଆପଣ ଡିଟେଲରେ ଚେକ୍ କରିପାରିବେ। ବାରକୋଟ ଜିଲ୍ଲାକୁ ନେଇକି ଏଇଠି ଆମର ନିଯୁକ୍ତି ରହିଛି। ନୋଟିଫିକେସନଟା ଜାନୁଆରୀରେ ହିଁ ରିଲିଜ୍ ହେଇଛି। ରିକ୍ରୁଟମେଣ୍ଟ ସେକ୍ସନକୁ ଚାଲିଯିବା। ରିକ୍ରୁଟମେଣ୍ଟ ସେକ୍ସନରେ ଏଠି ଫର୍ଷ୍ଟରେ ମେନସନ୍ ରହିଛି, 8 ଜାନୁଆରୀରେ ରିଲିଜ୍ ହେଇଥିଲା। ଆଡ଼ଭର୍ଟାଇଜମେଣ୍ଟ ଫର୍ ଏଙ୍ଗେଜମେଣ୍ଟ ଅଫ୍ ଯୋଗାଣ ସହାୟକ ଇନ୍ କାଉଁସିବାହାଳ ଗ୍ରାମ ପଞ୍ଚାୟତରେ ରହିଛି, ବାରକୋଟ ପଞ୍ଚାୟତ ସମିତି ତରଫରୁ। ତ ସିଲେକ୍ଟ କରିନେଉଛି ମୁଁ ଏଇଠି। ସିଲେକ୍ଟ କରିବା ପରେ ଏଇଠି ରହିଲା ଷ୍ଟାର୍ଟ ଡେଟ୍ ହେଉଛି ଜାନୁଆରୀ 8ରୁ ଆରମ୍ଭ ହେଲାଣି, ଲାଷ୍ଟ ଡେଟ୍ ହେଉଛି 9 ଫେବୃଆରୀ। ଏବଂ ଏଇଟା ରହିଲା PDF। ଏ ଯେଉଁ ପିଡିଏଫ୍ର ଲିଙ୍କ୍ ଦେଖୁଛନ୍ତି, ଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଅଫିସିଆଲ ନୋଟିଫିକେସନ୍ PDF, ଯାହାକି ଏବେ ଆମେ ଡିଟେଲରେ ଡିସ୍କସ୍ କଲେ, ସେଇଟା ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଏବଂ ତା ସହିତ ଏଇଠି ଆପ୍ଲିକେସନ୍ ଫର୍ମ ବି ଆଟାଚ୍ ହେଇକି ରହିଛି। ଏଇ କେବଳ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ଫିଲ୍ଅପ୍ କରିକି ଆପ୍ଲାଏ କରିବେ ଏବଂ ବାକି ସବୁ ଡିଟେଲକୁ ଏଇଠୁ ଚେକ୍ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଗଲା ଏ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।